ପୁରୀରେ ଶାରଦୀୟ ଦୁର୍ଗାପୂଜାକୁ ଗୋସାଣୀ ଯାତ୍ରା ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ସାହିମାନଙ୍କରେ ମାଙ୍କର ମୃଣ୍ମୟୀ ଗୋସାଣୀ ପ୍ରତିମା ସହିତ ବିରାଟକାୟ ନାଗା ମୂର୍ତ୍ତି ନିର୍ମାଣ ଏବଂ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଶହ ଶହ ବର୍ଷ ଧରି ନାଗା ପୁରୀବାସୀଙ୍କ ପାଇଁ ପୌରୁଷ ଏବଂ ବୀରତ୍ୱର ପ୍ରତୀକ ହୋଇଥିବାରୁ ନାଗାମୂର୍ତ୍ତି ପୂଜା ଏବଂ ଆବାହନ ପୁରୀର ଏକ ନିଆରା ପରମ୍ପରା।
ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବିଭିନ୍ନ ସାହି ବସ୍ତିରେ ପୂଜା ପାଉଛନ୍ତି ମାଙ୍କର ମୃଣ୍ମୟୀ ପ୍ରତିମା ଗୋସାଣୀ। ବିଶେଷ କରି ସହରର ପାରମ୍ପରିକ ଗୋସାଣୀମାନଙ୍କ ସହିତ ଏଠାରେ ଥିବା ନାଗା ପୂଜାର ବିଧି ବ୍ୟବସ୍ଥା ମଧ୍ୟ ବେଶ୍ ନିଆରା। ଏହି ଅବସରରେ ବିରାଟକାୟ ନାଗାମୂର୍ତ୍ତିର ନିର୍ମାଣ ସହ ସାଜସଜ୍ଜାରେ ଲାଗିଛନ୍ତି ସ୍ଥାନୀୟ ଯୁବକମାନେ। ନାଗାମୂର୍ତ୍ତି ପୁରୀବାସୀଙ୍କ ପାଇଁ ବୀରତ୍ୱ ଓ ପୌରୁଷର ପ୍ରତୀକ ହୋଇଥିବାରୁ ଶାରଦୀୟ ପୂଜାରେ ସେମାନଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି।
ନାଗା ପାଇଁ ବହୁତ ପରିଶ୍ରମ, ବହୁତ ଅର୍ଥ ଖର୍ଚ୍ଚ, ବହୁତ ପ୍ରକାରର ଟେନସନକୁ ନେଇକରି ୟାକୁ, ଯେହେତୁ ଆମର ବଡ଼ଦାଣ୍ଡରେ ଆଖଡ଼ାର ହେଉଛି ନାଗା, ଯେହେତୁ ବଡ଼ଦାଣ୍ଡରେ ଗୋଟିଏ ବୋଲି ନାଗା ରହୁଛି ମାଜଣା ଜାଗାର, ଆଉ ସିଏ ବି ବହୁତ ଖୁସିର କଥା, ତାକୁ ଆମେ ବହୁତ ଉତ୍ସାହର ସହିତ କରୁ, ଆମକୁ ସେ ପରିଶ୍ରମ ବି ଜଣାପଡ଼େନି।
ଯୁଦ୍ଧ କରିବାକୁ ଗଲେ ଯେଉଁ ସାଞ୍ଜୁ ବ୍ୟବହାର କରାଯାଏ, ଖଣ୍ଡା, ଛୁରୀ, ଭୁଜଲି, ଯେତେ ଯାହା ସଞ୍ଜୁ ଅଛି ସେଇ ଜିନିଷ ଗୁଡ଼ିକ ସବୁ ଏଥିରେ ତାଙ୍କୁ ପିନ୍ଧିଆ ଦିଆଯାଏ। ଏବଂ ନାଗା ଗୋଟିଏ ବହୁତ ଗୋଟେ ବଡ଼ ଲୋକ ବୋଲି ଯେମିତି ସୁରକ୍ଷା କଲେ ଯୁଦ୍ଧକୁ ଯିବା ସମୟରେ ସବୁ ଜିନିଷ ବ୍ୟବହାର କରାଯାଏ, ସେଇ ଜିନିଷ ଗୁଡ଼ିକ ଲଗେଇ ତାଙ୍କୁ ସୁସଜ୍ଜିତ କରି ଛିଡ଼ା କରାଯାଏ ପୂଜା କରିବା ପାଇଁ।
ନାଗାମୂର୍ତ୍ତିଗୁଡ଼ିକୁ ବାଘଛାଲ, ବନ୍ଧୁକ, ଢାଲ, ଓରମାଳ ଏବଂ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ କରାଯିବାର ପରମ୍ପରା ରହିଛି। କିମ୍ବଦନ୍ତୀ ଅନୁଯାୟୀ ନାଗାମାନେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲେ। ନାଗାମାନଙ୍କର ଏଭଳି ପୌରୁଷକୁ ନେଇ ଜାଗା ଆଖଡ଼ାମାନଙ୍କରେ ନାଗା ନୃତ୍ୟ ମଧ୍ୟ ଶିକ୍ଷା ଦିଆଯାଇଥାଏ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବାର ପରମ୍ପରା ମଧ୍ୟ ରହିଛି। ଏଣୁ ବାଲିସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ହେରାଗୋହିରୀ ସାହି, ନରେନ୍ଦ୍ର କୋଣ ଏବଂ ବଳଗଣ୍ଡି ଛକ ପ୍ରଭୃତି ଅଞ୍ଚଳରେ ବିରାଟକାୟ ନାଗମୂର୍ତ୍ତି ନିର୍ମାଣ କରାଯାଇ ଭସାଣି ଦିନ ସିଂହଦ୍ୱାର ନିକଟରେ ଏକତ୍ରିତ କରାଯାଇ ପ୍ରଦର୍ଶିତ କରାଯାଇଥାଏ।
ଆମର ବାବା, ଜେଜେବାପା ତାଙ୍କ ପୂର୍ବପୁରୁଷରୁ ଏମିତି ଚାଲି ଆସିଛି। ତାଙ୍କ ପରମ୍ପରା ଅନୁସାରେ ପୁରୀର ସଂସ୍କୃତି ଏମିତି ଅଛି, ବହୁତ ପ୍ରକାର ଚାଲି ଆସିଛି, ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ନାଗା ସଂସ୍କୃତି ଆମର ସାହିଜାତମାନଙ୍କରେ ମଧ୍ୟ ଭେଣ୍ଡିଆ ଯୁବକମାନେ ମଧ୍ୟ ନାଗା ଶୃଙ୍ଗାର ହୋଇ ସାହିଜାତରେ ମଧ୍ୟ ସେମାନେ ବାହାରି। ତେଣୁ ନାଗା ସଂସ୍କୃତି ଉତ୍କଳୀୟ ସଂସ୍କୃତି ପୁରୀର ଏକ ସ୍ୱତନ୍ତ୍ର ନିଆରା ସଂସ୍କୃତି ଅଟେ। ତେଣୁ ଗୋସାଣୀମାନଙ୍କ ସହିତ ନାଗା ଉପାସନା ଇଏ ବହୁ ପ୍ରାଚୀନ କାଳରୁ ଏହା ପ୍ରଚଳିତ ଅଟେ।
ଗୋସାଣୀ ପୂଜା ସହ ନାଗାମୂର୍ତ୍ତି ଗୁଡ଼ିକର ଆକର୍ଷଣୀୟ ପୂଜା ଭକ୍ତ ଓ ପର୍ଯ୍ୟଟକଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିଥାଏ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।